ଭନା, ଏ ସୁର, ଆରେ ରଘୁ, ସବୁ ସରିଗଲା ରେ, ସବୁ ସରିଗଲା।
ଏହେ, ବୁଢ଼ାଟା ଯେତିକି ପାଗଳ ଥିଲା ବେଶୀ ପାଗଳ ହେଇଗଲାଣି ଆଉ।
ଓ ମଉସା, ତମର କିଛି କାମଧନ୍ଦା ନାହିଁ କି? ରାତି ଅଧଟାରେ ନିଆଁ ଲାଗିଛି ନିଆଁ ଲାଗିଛି ବୋଲି କାହିଁକି ଚିଲଉଛ?
ଏ ବୁଢ଼ାର ମୁଣ୍ଡ ଖରାପ ହେଲାଣି ବୋଲି ଆମେ କ'ଣ ରାତି ଅନିଦ୍ରା ହେବା ତା ପାଇଁ? ଚାଲ ଚାଲ, ସମସ୍ତେ ଶୋଇବା, ଚାଲ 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 ଚାଲ।
ଅଜା, ଏ ଅଜା, କାଇଁ କୋଉଠି ନିଆଁ ଲାଗିଛି କି?
ଏଇ ଦେଖ, ଆମ ଜଙ୍ଗଲଟା କେମିତି ହୁତୁ ହୁତୁ ହେଇ ଜଳି ଯାଉଛି ଲୋ।
ଆରେ ଅଜା, ସେଇଟା ପରା ମାଙ୍କଡ ବାହାଘର ହଉଛି।
ଚୁପ୍! କିଏ କହିଲା ତତେ?
ମୋ ଜେଜେମା କହିଛି।
ତୋ ଜେଜେମା ତତେ ମିଛ କହିଛି। ଖାଲି ତୋ ଜେଜେମା ନୁହଁ ଲୋ, ମୋ ଜେଜେମା ବି ମତେ ଏମିତି ମିଛ କାହାଣୀ ଶୁଣେଇଥିଲା। ଏଇ ଗାଁ ଲୋକେ ସମସ୍ତେ ନିଜ ନିଜର ପିଲାମାନଙ୍କୁ ମିଛ କାହାଣୀ ଶୁଣେଇ ଆସିଛନ୍ତି।
ତେବେ ସତଟା କଣ ଅଜା?
ଆଲୋ ଏ କୁନି, କଣ କରୁଛୁ ସେଇଠି? ଶୀଘ୍ର ଶୋଇବୁ।
ହଁ ବାପା, ଯାଉଛି।
ଯା ଯା, ତୁ ଶୋଇପଡ଼େ, ମୋ କଥା କାହିଁକି ଶୁଣିବୁ? ତମେ ସମସ୍ତେ ଶୋଇପଡ଼, ମୋ କଥା କାହିଁକି ଶୁଣିବ ଯେ? ମୁଁ ତ ଆଜି ଅଛି କାଲି ମରିଯିବି, ହେଲେ ଭୋଗିବ ତମେ ସମସ୍ତେ, ତମ ପୁଅ, ତମ ଝିଅ, ତମ ନାତି, ତମ ନାତୁଣୀ, ସମସ୍ତେ ଭୋଗିବ, ସମସ୍ତେ, ସମସ୍ତେ, ସମସ୍ତେ।
ଶୁଣ ଶୁଣ ଶୁଣ, ବନଖଣ୍ଡ ଅଧିକାରୀ ନୟାଗଡ଼ ବନଖଣ୍ଡ ଓ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡଙ୍କ ସହଯୋଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶପଲ୍ଲାର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ଏକ ସଚେତନତାମୂଳକ ନାଟକ ଆପଣମାନେ ଦେଖିବାକୁ ଯାଉଛନ୍ତି। ଏହି ନାଟକର ସମସ୍ତ ଚରିତ୍ର କାଳ୍ପନିକ। କୌଣସି ମୃତ ବା ଜୀବିତ ବ୍ୟକ୍ତିଙ୍କ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ନାଟକ ଜଙ୍ଗଲ ଜଳୁଛି।
ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା।
ମୂର୍ଖ ପଦାର୍ଥମାନେ, ଆରେ ତମମାନଙ୍କ ଯୋଗୁଁ ନା ପାଟିରେ ଟିକେ ଜଙ୍ଗଲ ମାଂସ ବାଜୁଛି ନା ହାତକୁ ଭଲ ଦି ପଇସା ଆସୁଛି।
ଆମେ କ'ଣ କରିବୁ ମହାପୁରୁ? ଏ ସରକାର ଯାହା କଲାଣି, ମୁଣ୍ଡିଆରୁ ତୁଛା କାଠ ଖଣ୍ଡ ତ ଆଣି ହଉନି, ଆଉ ମାଉଁସ କୋଉଠୁ ମିଳିବ ଯେ?
ପଇସା ଅଭାବରୁ ଆମେ ଭାରି ନାରଖାର ହେଲୁଣି ମହାପ୍ରଭୁ।
ଶୁଣ, ସହରୀ ସାହୁକାର କହୁଥିଲା କେବଳ ଗୋଟିଏ ଡିଆସିଲ କାଠି ଆମର ସବୁ ସୁବିଧା କରିଦବ।
କେମିତି ମହାପୁରୁ?
ନିଆଁ, ଜଙ୍ଗଲରେ ନିଆଁ ଲଗେଇ ଦିଅ।
ସେଇଠୁ କ'ଣ ହବ?
ସରକାର ଯୋଉ କାଠ କାଟିବାକୁ ଦଉନି, ଆଣିବାକୁ ଦଉନି, ସେଇ କାଠ ଜଳିକି ଅଙ୍ଗାର ହେଇଯିବ, ଅଙ୍ଗାର।
ଆଉ ଆମେ ସେଇ କୋଇଲା ଗୋଟେଇ ବିକିବାକୁ କେହି ମନା କରିପାରିବେନି।
ହଁ ମ, କୋଇଲାରେ କେତେ ଟଙ୍କା ହବ ଯେ? ମାଉଁସ ଯଦି କିଛି ହୁଅନ୍ତା।
ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲଗେଇଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡ଼କୁ ମାଡ଼ି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି,
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ଆରେ ଏ ରଇଜଣା ଅଳପେଇ ସାଦଳ, ତମେ ନିଜେ ହସୁଛ ନା ଯମ ତମକୁ ହସଉଛି କିରେ?
ତୁ ଏଇଠି କଣ କରୁଛୁ ମା?
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ, ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଏଇ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତଙ୍କ ଲାଭ କଥା କହୁଛନ୍ତି ନା।
ଚୁଲିକି ଯାଉ ତୋର ସେ ଲାଭ। ମୁଁ ତ ମୂର୍ଖ ଲୋକ, କିଛି ଜାଣିନି, ଖାଲି ଏତିକି ଜାଣିଛି ଏ ଜଙ୍ଗଲ ଆମର ମା ରେ। ଜଙ୍ଗଲ ଦେହରେ ନିଆଁ ଲଗେଇଦେଲେ ଆମକୁ ଧରମ ସହିବନି ରେ, ଧରମ ସହିବନି।
ହଁ ବାପା, ଜେଜେମା ପାଠ ନ ପଢିକି ବି ଠିକ କଥା କହୁଛି।
କାଲି ଆମ ସ୍କୁଲରେ ଆମ ସାର୍ ମଧ୍ୟ ଏଇ କଥା କହୁଥିଲେ। ଆମ ଗାଁରେ ଏତେ ଜଙ୍ଗଲ ଅଛି ବୋଲି ଆମ ପାଇଁ କେବେ ଅମ୍ଳଜାନ ଅଭାବ ହେଇନି। ଆଉ ଆମ ପାଖରେ ପ୍ରଚୁର ଅମ୍ଳଜାନ ଅଛି ବୋଲି କରୋନା ମହାମାରୀ ଆମ ଗାଁକୁ ପଶି ପାରିନି। ଯେହେତୁ ଆମର ଖାଦ୍ୟ ପାନୀୟଠୁ ଆରମ୍ଭ କରି ଆମେ ପ୍ରଶ୍ୱାସ ନେଉଥିବା ଅମ୍ଳଜାନ ମଧ୍ୟ ଏ ଜଙ୍ଗଲ ଆମକୁ ଦଉଛି, ଜଙ୍ଗଲ ଜାଳିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠପଢ଼ା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସାହୁକାରଠୁ ବଇନା ନେଇସାରିଛି। ଏ ନିଆଁ ଆଜି ଲାଗିବା ଦରକାର। ଓହୋ, ଗୋଟେ କାମ ସରିଗଲା।
ହେ ଭଗବାନ, କଣ କରିଦେଲୁ ରେ ଚଣ୍ଡାଳ? ଭାତ ହାଣ୍ଡିଟାକୁ ଗୋଇଠା ମାରି ଦେଇ ଆଇଲୁ।
ଚୁପ୍ କର ମାଇକିନା। ଏ ନିଆଁରୁ ଆମକୁ ବହୁତ ଟଙ୍କା ମିଳିବ, ବୁଝିଲୁ?
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛି। ତୁ ହାଣ୍ଡିଆ ପିଇ ଗାଁ ଦାଣ୍ଡରେ ଗଡ଼ିଲା ବେଳେ ଏ ଜଙ୍ଗଲ ମତେ ଝୁଣା ଦେଇଛି, ମହୁ ଦେଇଛି, କାଠ, ଜାଳ, ଫଳମୂଳ ଦେଇ ଆମକୁ ପୋଷିଛି। ଆଜି ଏ ଜଙ୍ଗଲ ଜଳିବାର ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ। ମୁଁ ସହି ପାରୁନି, ମୁଁ ସହି ପାରୁନି।
ଶୁଣୁ, ସହି ନ ପାରିଲେ ଦେଖ ନା, ଚୁପଚାପ ଘରେ ବସ।
ନା, ଏଇଟା ଘରେ ବସିବାର ବେଳ ନୁହଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବି, ସେମାନେ ଆସି ନିଆଁ ଲିଭେଇବେ। ମୁଁ ଯାଉଛି।
ସାଲି ବଦମାସ ମାଇକିନା, କଣ କହିଲୁ? ଘଇତା ନାଁରେ ବନ ବିଭାଗ କହିବୁ?
ଆଜିର ମୁଖ୍ୟ ସମାଚାର। ଜଙ୍ଗଲ କଣ ମଣିଷ ବୁଝିଛି, ସମାଜ ପାଇଁ ଜଙ୍ଗଲର ଆବଶ୍ୟକତା କେତେ ତା ବି ସେ ଜାଣିଛି। ତଥାପି ଜଙ୍ଗଲରେ କାହିଁକି ଏ ନିଆଁ? କିଏ ଲଗାଉଛି ଏ ନିଆଁ? ଚଳିତ ବର୍ଷ ସାରା ଭାରତର 60% ନିଆଁ ଲାଗିଛି କେବଳ ଓଡ଼ିଶାର ଜଙ୍ଗଲରେ। ଶେଷରେ କୁରାଢ଼ୀଘଷା ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ପଛରେ କିଛି ମାଫିଆ ଓ ଜଙ୍ଗଲୀ ମାଂସ ଚୋରା ବ୍ୟବସାୟ କରୁଥିବା ଲୋକଙ୍କର ହାତ ଅଛି ବୋଲି ଅନୁମାନ କରାଯାଉଛି। ଏଭଳି ମାଫିଆମାନେ କେନ୍ଦୁପତ୍ର ତୋଳିବା, ମହୁଲ ଗୋଟାଇବା ବାହାନାରେ ଏମିତି ଅନେକ ଜଙ୍ଗଲରେ ନିଆଁ ଲଗେଇ ଜଙ୍ଗଲ ସମ୍ପଦ, ମାଂସ ପ୍ରଭୃତି ଲୁଟି ନେଉଥିବା ବେଳେ ରୋଜଗାର ଅଭାବରୁ ଭୋକ ଉପାସରେ ହନ୍ତସନ୍ତ ହେଉଛନ୍ତି ବିଚରା ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲିଭୁଛି ଏ ନିଆଁ ଆଉ କେବେ ମେଣ୍ଟୁଛି ଗାଁ ଲୋକଙ୍କ ଭୋକ। କ୍ୟାମେରାମ୍ୟାନ୍ ଶୁଭଶ୍ରୀଙ୍କ ସହ ଶ୍ରୁତି ସୁଲଗ୍ନା, ଆଦର୍ଶ ନ୍ୟୁଜ୍।
ଓ ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାହିଁକି ମିଳିଲାନି?
ଆରେ ସେ ସହରୀ ସାହୁକାରଟା ଆମକୁ ଧୋକା ଦେଇଦେଲା। ସିଏ ଧୋକା ଦେଲା ନା ତମେ ଆମକୁ ଧୋକା ଦେଇଛ? ହାରାମଜାଦା, ଜବାବ ଦଉଛୁ। ପିଟ ମହାପୁରୁ, ପିଟ। ମୁଁ ତମ କଥାରେ ପଡ଼ି ପାପ କରିଛି, ଆଉ ସେଇଥିପାଇଁ ମୋ ସ୍ତ୍ରୀ ଘରେ ଭୋକରେ ସଢୁଛି। ଛି ଛି ଛି।
ମତେ କିଛି ଖାଇବାକୁ ଦିଅ ବାପା, ଭାରି ଭୋକ ଲାଗୁଛି।
ତୋତେ ଯେତେ ଭୋକ ଲାଗିଲେ ବି ତୋ ବାପା ତୋତେ ଆଜିଠୁ ଖାଇବାକୁ ଦେଇପାରିବନି ଲୋ ଫୁଲ। ଏ ପବନା, ଏ ସୁର, ଆରେ ଏ ରଘୁ, ଏ ବେଇମାନ ତମ ସମସ୍ତଙ୍କୁ ଠକିଛି, ଏ ଗାଁକୁ ଠକିଛି, ତା ମାକୁ ଠକିଛି, ଶେଷରେ ତତେ ବି ଠକିଦେଲା ଲୋ ଫୁଲ, ତତେ ବି ଠକିଦେଲା।
ବାପା।
ବାପା, ତମେ ମତେ ଠକିଦେଲ।
ମୁଁ ତତେ ଠକିନି ଲୋ, ନିଜେ ଠକି ହେଇଗଲି, ନିଜେ ଠକି ହେଇଗଲି।
କଣ ଆଣିଛୁ? କଣ ଆଣିଛୁ? ଦେ ମତେ, ମୁଁ ଖାଇବି। ଦେ ମତେ, ମୁଁ ଖାଇବି। କଣ ଆଣିଛୁ ଦେ ମତେ, ମୁଁ ଖାଇବି, ବହୁତ ଭୋକ।
ସର୍ଦ୍ଦାର କଥାରେ ପଡ଼ି ମତେ ବି କିଛି ମିଳିଲାନି ଲୋ, କିଛି ମିଳିଲାନି। ଏବେ ଆମେ ଦି ଜଣ କଣ ଖାଇବା?
ଏଇ ନେ, ଯାହା ଉଠେଇଥିଲୁ ସେଇଆକୁ ଖା। ଏଇ କୋଇଲା ଖା, କୋଇଲା ଖା। ତୁ ବି ଖା, ମୁଁ ବି ଖାଇବି। ତୁ ବି ଖା, ମୁଁ ବି ଖାଇବି।
ମୋର ଭୁଲ ହେଇଗଲା ଲୋ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମୋର ଭୁଲ ହେଇଗଲା।
ଭୁଲ ନୁହେଁ ରେ, ତୁ ପାପ କରିଛୁ, ପାପ। ଆଉ ଯୋଉ ପାପ ପାଇଁ କେବଳ ଆମେ ଦି ଜଣ ନୁହେଁ ରେ, ସାରା ଗାଁ ଭୋଗୁଛି, ସାରା ଗାଁ ଭୋଗୁଛି। ଆଜିର ମୁଖ୍ୟ ଖବର, ମାଫିଆ କଥାରେ ପଡ଼ି ନିଜ ହାତରେ ଜଙ୍ଗଲରେ ନିଆଁ ଲଗାଇବା କଥା ସ୍ୱୀକାର କରିଛନ୍ତି ଗାଁ ଲୋକେ। ତେବେ ସରକାରଙ୍କର ଜଙ୍ଗଲ ସୁରକ୍ଷା ଆଇନ ଅନୁଯାୟୀ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିବା ମାଫିଆକୁ 7 ବର୍ଷର ଜେଲଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ପଡ଼ିଛି। ଆଜି କିନ୍ତୁ ଗାଁ ଲୋକ ଉପାୟ ଶୂନ୍ୟ। ଖାଦ୍ୟ ଏବଂ ରୋଜଗାର ଅଭାବରୁ ଗାଁ ଛାଡ଼ିବାକୁ ଏମାନେ ଆଜି ବାଧ୍ୟ ହୋଇଛନ୍ତି। ଆମ ଗାଁ ଭଳି ଏ ଓଡ଼ିଶାରେ ଅନେକ ଜଙ୍ଗଲ ତଳ ଗାଁ ଅଛି। ତମମାନଙ୍କୁ ମୁଁ ମୁଣ୍ଡିଆ ମାରି କହୁଛି, ମୋ କଥା ରଖିବରେ। ଜଙ୍ଗଲ ତମ ବାପା, ମା, ଭଗବାନ। ଜଙ୍ଗଲକୁ ହତାଦର କରି ନିଆଁ ଲଗେଇଦେଲେ ଆମ ପରି ବଞ୍ଚି ଥାଉ ଥାଉ ମରିବରେ, ବଞ୍ଚି ଥାଉ ଥାଉ ମରିବ। ତେଣୁ ମାନି ନେବାକୁ ହେବ ଯେ ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି। ଏ ବିପତ୍ତିରୁ ଆମେ ନିଜେ ହିଁ ନିଜକୁ ରକ୍ଷା କରିପାରିବା। ଜଙ୍ଗଲ ନିଆଁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୋ ଜଙ୍ଗଲ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଲାଗିଥିବା ଜଙ୍ଗଲ ନିଆଁର ସୂଚନା ସରକାରଙ୍କୁ ଦେଇ ଜଙ୍ଗଲ ସୁରକ୍ଷାରେ ହାତ ବଢ଼ାନ୍ତୁ। ଜଙ୍ଗଲ ଆମ ଅତି ନିଜର, ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର।
ଆରେ ଆରେ ଆରେ, ନାଟକ ଦେଖିଦେଲେ ଘରକୁ ପଳେଇବ। ଆଜି ଜଙ୍ଗଲ ଜଳୁନି ରେ, ତମ ମାନଙ୍କର ଭବିଷ୍ୟତ ଜଳୁଛି। ମୋ କଥା ନ ଶୁଣିଲେ ନାହିଁ, ଏଇ ଆଦର୍ଶ ପିଲାମାନଙ୍କ କଥା ଟିକେ ଶୁଣ ରେ। ଚାଲ, ଆମେ ସମସ୍ତେ ଆଦର୍ଶ ବାପା ମା ହେଇଯିବା, ଆମେ ସମସ୍ତେ ଆଦର୍ଶ ଗ୍ରାମବାସୀ ହେଇଯିବା, ଆଉ ଆମ ଓଡ଼ିଶାକୁ ଆଦର୍ଶ ଓଡ଼ିଶା କରି ଗଢ଼ି ତୋଳିବା। ସରକାର ଆଉ ବନ ବିଭାଗକୁ ସହଯୋଗ କରି ଏ ଜଙ୍ଗଲ ନିଆଁକୁ ଲିଭେଇ ଦବା।
ହଁ, ଆଜି ଆମେ ସମସ୍ତେ ଶପଥ କରିବା,
ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରୁ ନିଆଁ ଲିଭାଇବା।
ରେ ମଣିଷ, ଭୁଲ କରନା, ରେ ମଣିଷ,
ରେ ମଣିଷ,
ଭୁଲ କରନା,
ଭୁଲ କରନା।
ଜଙ୍ଗଲରେ ନିଆଁ ଲଗାନା।
ନିଆଁ ଲାଗିଗଲେ ରେ ଥରେ ଲିଭିବନି ସେ ସହଜରେ।
ନିଆଁ ଲାଗିଗଲେ ରେ ଥରେ ଲିଭିବନି ସେ ସହଜରେ।
100 ବରଷ ପଛକୁ ଫେରିଯିବା।
ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା।
ଆମରି ନିଶ୍ୱାସେ ଆମରି ପ୍ରଶ୍ୱାସେ ଯିଏ,
ସେ ଗଛ, ସେ ଗଛ।
ଶୀତ ଖରା ସହି ଆମକୁ ଭରସା ଦିଏ।
ସେ ଗଛ, ସେ ଗଛ।
ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼।
ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼।
ଏକଥା ସଭିଙ୍କୁ ବୁଝେଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା।
ଦେଇ ଅମ୍ଳଜାନ ରଖିଛି ଜୀବନ ଯିଏ।
ସେ ଗଛ, ସେ ଗଛ।
ସବୁ କିଛି ଯାର ଆମରି ଜୀବିକା ହୁଏ।
ସେ ଗଛ, ସେ ଗଛ।
ଆଜି ଆସ ନେବାରେ ଦୀକ୍ଷା, ବାଣ୍ଟି ଯିବା ଗୋଟିଏ ଶିକ୍ଷା।
ଆଜି ଆସ ନେବାରେ ଦୀକ୍ଷା, ବାଣ୍ଟି ଯିବା ଗୋଟିଏ ଶିକ୍ଷା।
ଗଛ ଲଗାଇ ଗଛ ବଞ୍ଚାଇବା।
ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା।
ନୟାଗଡ଼ ବନଖଣ୍ଡ ଏବଂ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ହୋଇଥିବା ଏଇ ଭିଡ଼ିଓଟି, ଯେଉଁଠିକି ଆମର ସଚେତନତାମୂଳକ ଭିଡ଼ିଓ ପାଇଁକି ମୁଁ ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍କୁଲ ଟିଚରମାନଙ୍କୁ ଧନ୍ୟବାଦ ଦେଉଛି। ଏଥିସହିତ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ଏଇଟା ଆଖିକୁ ବହୁତ ଛୋଟ ଦେଖାଯାଉଥାଇପାରେ, କିନ୍ତୁ ତା'ର ଭୟାବହତା କେତେ ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆଉ ଯଦି କୌଣସି ଜାଗାରେ ନିଆଁ ଲାଗୁଛି, ଦେନ୍ ତାକୁ ଜଙ୍ଗଲ ବିଭାଗକୁ ଖବର ଦେବା ସହିତ ତାକୁ ଲିଭେଇବାକୁ ଚେଷ୍ଟା କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବରରେ ଫୋନ୍ କରି ସେଇ ନିଆଁକୁ ଲିଭେଇବାରେ ଆମକୁ ସାହାଯ୍ୟ କରନ୍ତୁ। ମହୁଲ ଗୋଟେଇବା ପାଇଁ ଯେତେବେଳେ ଯାଉଛନ୍ତି, ଦୟାକରି ସେ ଗଛ ତଳେ ନିଆଁ ନ ଲଗେଇ ସେ ଗଛ ମୂଳକୁ ସଫା କରିକି ନିଆଁ ଲଗାନ୍ତୁ। ଆଉ ଶିକାର କରିବା ଉଦ୍ଦେଶ୍ୟରେ ଯେଉଁମାନେ ନିଆଁ ଲଗାଉଛନ୍ତି, ଯଦି ସେମାନଙ୍କୁ ଆପଣମାନେ ଜାଣିପାରୁଛନ୍ତି, ସେମାନଙ୍କୁ ଧରାଇବାରେ ଆମକୁ ସାହାଯ୍ୟ କରନ୍ତୁ। ସେଥିପାଇଁ ସରକାରଙ୍କ ତରଫରୁ ରିୱାର୍ଡ଼ର ମଧ୍ୟ ବ୍ୟବସ୍ଥା ରହିଛି। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଆଉ ନିଆଁ ଲାଗିଥିଲେ ତାକୁ ଲିଭେଇବାରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଆମର ଏଇ ଯେଉଁ ସଚେତନା ଧର୍ମୀ ଆମେ ଯେଉଁ ଭିଡ଼ିଓଟେ କରୁଛୁ, ତା ପାଇଁ ମୁଁ ପୁଣି ଥରେ ଆମର ଦଶପଲ୍ଲା ଆଦର୍ଶ ବିଦ୍ୟାଳୟର ମାନେ ଆମର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆଉ ଆମର ଟିଚରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଜଙ୍ଗଲକୁ ଆମେ ସୁରକ୍ଷା କରିବା, ଏଇଟା ଖାଲି ଆମର ଧର୍ମ ନ ହଉ, ଆମ ତା ସହିତ ଧର୍ମ ଆମର କର୍ତ୍ତବ୍ୟ ହେଉ। ଆମେ ଏଇଟା ସମସ୍ତେ ଜଙ୍ଗଲ ଯେମିତି ସୁରକ୍ଷା କରିବା, ନିଆଁ ଯେମିତି ଆମର ନ ଲାଗିବ, ଆମର ମହୁଲ ପାଇଁ ହେଉ, ଆମେ ଲୋକ ଯେତେବେଳେ ଯାଉଛନ୍ତି, କିମ୍ବା କେନ୍ଦୁପତ୍ର ପାଇଁ ହେଲା, ଆପଣଙ୍କର ଶାଳ ଫୁଲ ପାଇଁ ହେଲା, କିମ୍ବା ଶିକାର ପାଇଁ ଯେତେବେଳେ ଲୋକମାନେ କରୁଛନ୍ତି, ତ ଲୋକମାନଙ୍କୁ ବି ସଚେତନ ବି ମାନେ ଆମର କରାଯାଉ। ଆମର ଷ୍ଟାଫ୍ ମାନେ ବି ଜଙ୍ଗଲରେ ଲୋକ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ବି ସହଯୋଗ କରନ୍ତୁ ନିଆଁ ଲିଭେଇବା ପାଇଁ। 24 ଘଣ୍ଟା ଆମ ଷ୍ଟାଫ୍ ମାନେ ବି ସମସ୍ତେ ସେଥିରେ ଆମର ଆକ୍ଟିଭ ମାନେ ଅଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ର ନମ୍ବର ବି ମାନେ ଆମର ଯେଉଁ ତଳେ ଆପଣଙ୍କର ଡିସପ୍ଲେ ହେଉଛି, ଆପଣ ସେ ନମ୍ବରରେ ଆପଣମାନେ ସମସ୍ତେ ଆମକୁ ଯୋଗାଯୋଗ ମାନେ କରନ୍ତୁ। ଆଉ ପୁଣି ସମସ୍ତଙ୍କୁ ମାନେ ଅନୁରୋଧ ରହିବ, ଆମର ଜଙ୍ଗଲ ଆମର, ଜଙ୍ଗଲକୁ ସୁରକ୍ଷା ଆମେ ଆମ ନିଜ ସ୍ୱାର୍ଥ ପାଇଁ କରିବା। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ ସନ୍ଦେଶ। ଧନ୍ୟବାଦ।